ଅପେକ୍ଷା ଅନ୍ଧବିଶ୍ୱାସ ଅଧିକ। ଦର୍ଶକ ବନ୍ଧୁ, ଯଦି ଭୂତ ପ୍ରେତ କିମ୍ବା ଅନ୍ତ୍ୟେଷ୍ଟିକ୍ରିୟା କଥା ଆମେ କଥା ହେବା, ସେ ସମ୍ବନ୍ଧେ ଅନ୍ଧବିଶ୍ୱାସ ଢେର ଗୁଣା ଅଧିକ ବଢ଼ିଯାଏ। ଆଜି ସେଭଳି କିଛି ଅତି ଗୁରୁତ୍ୱପୂର୍ଣ୍ଣ, ତାତ୍ତ୍ୱିକ ତଥା ମଜାଦାର ପ୍ରଶ୍ନ ଆମ ଦର୍ଶକ ବନ୍ଧୁ ମାନେ ପଚାରିଛନ୍ତି। ଆସନ୍ତୁ ଆମେ ଗୁରୁଦେବ ସ୍ୱାମୀ ଶ୍ରୀ ଆତ୍ମାନନ୍ଦଙ୍କ ଠାରୁ ଶୁଣିବା ଆଜିର ବୈଦିକ ପ୍ରଶ୍ନୋତ୍ତରୀରେ ଗୁରୁଦେବଙ୍କର ଉତ୍ତର। ଜଣେ ବ୍ୟକ୍ତିର ମୃତ୍ୟୁ ପରେ ଯେତେବେଳେ ସେ ମୃତ୍ୟୁ ଦିବସର ଠିକ ବର୍ଷେ ପୂର୍ତ୍ତି ହୁଏ, ସେ ସମୟରେ ଆମର ସାଧାରଣତଃ ତାକୁ ଶ୍ରାଦ୍ଧ ବାର୍ଷିକୀ ବୋଲି କୁହାଯାଏ। ଆଉ ଆମର ଲୋକମାନେ କଣ କରନ୍ତି ନା, ଯୋଉ ମୃତ ବ୍ୟକ୍ତିର ବର୍ଷେ ପୂର୍ତ୍ତି ଅବସରରେ ଅର୍ଥ ଶ୍ରାଦ୍ଧ କରନ୍ତି, ଲୋକମାନଙ୍କୁ ଖାଇବା ପିଇବାକୁ ଦିଅନ୍ତି, ବହୁ ଆଡମ୍ବରରେ କାର୍ଯ୍ୟକ୍ରମ ସବୁ କରନ୍ତି। ତେବେ ବୈଦିକ ନିୟମ ମୁତାବକ ଶ୍ରାଦ୍ଧର ଅର୍ଥ କଣ?
ଶ୍ରାଦ୍ଧର ଅର୍ଥ ଆମେ ଥରେ ବୁଝିବାକୁ ପଡ଼ିବ। ଶ୍ରାଦ୍ଧର ଅର୍ଥ ଯଦି ଆମେ ଠିକ ଭାବରେ ବୁଝିବା, ତାହେଲେ ଏସବୁ ଗୋଳମାଳ କିଛି ରହିବ ନାହିଁ। ଶ୍ରାଦ୍ଧର ଅର୍ଥ ଆମେ ଠିକ ଭାବରେ ନ ବୁଝିଥିବା ଯୋଗୁଁ ଆମେ ବର୍ତ୍ତମାନ ଏ ମିଥ୍ୟା ବିଶ୍ୱାସରେ ଛନ୍ଦି ହେଇ ଯାଇଛୁ। ଶ୍ରାଦ୍ଧର ଅର୍ଥ ହେଲା ଯେ ଶ୍ରଦ୍ଧାରୁ ଶ୍ରାଦ୍ଧ, ଅର୍ଥାତ୍ ଯେଉଁ ଜୀବିତ ପିତୃପୁରୁଷ ମାନେ ଆମର ଅଛନ୍ତି, ପିତୃପୁରୁଷ ଅର୍ଥ ବାପା, ମା, ଜେଜେବାପା, ଜେଜେମା, ଏମାନଙ୍କୁ ପିତୃପୁରୁଷ କୁହାଯାଏ। ଏ ଯୋଉ ପିତୃପୁରୁଷ ମାନେ ଅଛନ୍ତି ବା ସେ ଘରେ ଆଉ କିଏ ନଥିଲେ ମଧ୍ୟ ବାପା ମା ଅଛନ୍ତି, ଏମାନଙ୍କୁ ଜୀବିତାବସ୍ଥାରେ ସେମାନଙ୍କର ସେବା ସତ୍କାର କରିବା, ସେମାନଙ୍କୁ ଭଲ ଭୋଜନ ଦେବା, ସେମାନଙ୍କୁ ଭଲ ବସ୍ତ୍ର ଦେବା ଇତ୍ୟାଦି ଯେତେ ସବୁ ସେବା ସତ୍କାର କାମ ରହିଛି, ଶ୍ରଦ୍ଧାର ସହିତ ଏ ସେବା ସତ୍କାର କରିବା କାମ ହଉଛି ଶ୍ରାଦ୍ଧ। ସେବା ଶ୍ରଦ୍ଧାର ସହିତ ଏଇ ପିତୃପୁରୁଷ କଥା କହି ବା ବାପା ମାଙ୍କ କଥା କହି ଏମାନଙ୍କର ସେବା ସତ୍କାର କରିବାକୁ ଶ୍ରାଦ୍ଧ କୁହାଯାଏ। ଜୀବିତାବସ୍ଥାରେ, ମୃତ୍ୟୁ ପରେ ସେମାନଙ୍କର କୌଣସି କାମ ନାହିଁ, ଯାହାକି ମୁଁ ଆଗରୁ କହିଛି। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ବଞ୍ଚିଥିବା ଅବସ୍ଥାରେ, ଜୀବିତ ଅବସ୍ଥାରେ ବାପା ମାଙ୍କୁ କେତେ ଲୋକ ପଚାରୁଛନ୍ତି, ମୁଁ ନ କହିବାଟା ଭଲ। ଆପଣମାନେ ସମସ୍ତେ ବା ଦର୍ଶକମାନେ ସମସ୍ତେ ଭଲ ଭାବରେ ଜାଣନ୍ତି। ବର୍ତ୍ତମାନ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଯେ ବାପା ମା ମାନେ ଜରାନିବାସରେ ରହୁଛନ୍ତି, ଅଥଚ ଛୁଆମାନେ, ପିଲାମାନେ ବାପା ମାଙ୍କର ମୃତ୍ୟୁ ପରେ ଦାନ ଦକ୍ଷିଣା ଦଉଛନ୍ତି ଏବଂ ବର୍ଷ ପୂର୍ଣ୍ଣ ହେଲେ ଶ୍ରାଦ୍ଧ କରୁଛନ୍ତି। ଏହା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଯଦି ଆମେ ପ୍ରକୃତ ତାର ସଂସ୍କୃତ ଅର୍ଥ ବୁଝିବା, ତାହେଲେ ଶ୍ରାଦ୍ଧର ଅର୍ଥ ହଉଛି ଶ୍ରଦ୍ଧାର ସହିତ ଆମର ବାପା ମା ବା ପିତୃପୁରୁଷମାନଙ୍କୁ, ଜୀବିତ ପିତୃପୁରୁଷମାନଙ୍କୁ ସେବା ସତ୍କାର କରିବା, ତା ନାଁ ହଉଛି ଶ୍ରାଦ୍ଧ। ତେଣୁ ଶ୍ରାଦ୍ଧର ଅର୍ଥ ସମସ୍ତେ ବୁଝିବା ଦରକାର ଏବଂ ସେ ଅନୁଯାୟୀ ଆମର ଯୋଉ ପରମ୍ପରା ରହିଛି ସେଥିରେ ପରିବର୍ତ୍ତନ କରିବା ଦରକାର।
ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଥିବେ ଯେ ଆମର ଯୋଉ ବିଶ୍ୱାସ ରହିଛି, ବିଶ୍ୱାସ ଅପେକ୍ଷା ଅନ୍ଧବିଶ୍ୱାସ କେତେ ଅଧିକ ଆପଣ ଚିନ୍ତା କରୁଥିବେ। ଯାହା ଆମେ ଜୀବିତାବସ୍ଥାରେ କରିବା କଥା ଯୋଉ ଶ୍ରାଦ୍ଧ, ବର୍ତ୍ତମାନ ସେଇ ବାପା ମା, ସେଇ ଜେଜେବାପା ଜେଜେମାଙ୍କର ମୃତ୍ୟୁ ପରେ ଆମେ କରୁଛେ ଶ୍ରାଦ୍ଧ। ଆଉ ଗୋଟେ ସେଇଭଳିଆ ଗୋଟେ ପ୍ରଶ୍ନ ଆସିଛି, ଆପଣ କହୁଥିଲେ ଯେ ଦାନ ଦକ୍ଷିଣା କଥା, ଯେ ଆତ୍ମା ଯେତେବେଳେ ଶରୀର ଛାଡ଼ି ଚାଲିଗଲା, ଆତ୍ମା ଶରୀର ଛାଡ଼ି ଚାଲିଗଲା ପରେ ଆତ୍ମା ପାଇଁ ଦାନ ଦକ୍ଷିଣା କିଛି ଦେବା ଉଚିତ କି? ଏଭଳି ଜଣେ ଦର୍ଶକ ପଚାରିଛନ୍ତି ପ୍ରଶ୍ନ।
ମୁଁ ପୂର୍ବରୁ କହିଛି ଯେ ଆତ୍ମା ଶରୀରରୁ ବିଦାୟ ନେଲା ପରେ ସେ ପ୍ରେତକୁ ଭସ୍ମ କରିଦିଆଗଲା। ଯେଉଁ ଆତ୍ମା ଚାଲିଗଲା ତାର କୌଣସି କର୍ମ ବାକି ନାହିଁ। ମୁଁ ଏଥିପୂର୍ବେ କହିଛି, ମୁଁ ପୁଣି ତାକୁ ଭଲ ଭାବରେ ବୁଝେଇ ଦେବାକୁ ଚାହେଁ ଯେ କିଛି ଲୋକଙ୍କର ବିଶ୍ୱାସ ରହିଛି ଯେ ଯୋଉ ମୃତାତ୍ମା, ଯୋଉ ଆତ୍ମା ଚାଲିଗଲା, ତାକୁ ସନ୍ତୁଷ୍ଟ କରିବା ପାଇଁ, ତାକୁ ଭୋଜନ ଦେବା ପାଇଁ ଆମର ଯୋଉ ରହିଛି ବିଭିନ୍ନ ପ୍ରକାର ମିଥ୍ୟା ପରମ୍ପରା, ମିଥ୍ୟା ବିଶ୍ୱାସ ରହିଛି ଯେ କିଛି ଲୋକଙ୍କୁ ଡାକି ପଣା ପାଣି ଦେବା, ଦାନ ଦକ୍ଷିଣା ଦେବା ଇତ୍ୟାଦି ସବୁ ପରମ୍ପରା ରହିଛି। କିନ୍ତୁ ଯେତେ ଯାହା ଖାଇବାକୁ ଦେଲେ ମଧ୍ୟ, ଯେତେ ଯାହା ଆତ୍ମା ଉଦ୍ଦେଶ୍ୟରେ ଦାନ ଦକ୍ଷିଣା ଦେଲେ ମଧ୍ୟ ବିଦାୟୀ ଆତ୍ମାକୁ କିଛି ହେଲେ ପ୍ରାପ୍ତ ହୁଏ ନାହିଁ। ଏପରିକି ଯୋଉ ପ୍ରେତକର୍ମ କରିବା ପାଇଁ ଲୋକେ, ଯାହା ଲୋକଙ୍କର ଭାଷାରେ ମୁଁ କହୁଛି, ଯୋଉ ଶୁଦ୍ଧିକରଣ କରାଯାଉଛି, ଶୁଦ୍ଧ କରାଯାଉଛି, ସେଥିରେ ଯୋଉ ପ୍ରେତକର୍ମ କରିବା ପାଇଁ, ଯୋଉ କର୍ମ କରିବା ପାଇଁ ଲୋକଙ୍କୁ ଡକାଯାଉଛି, କର୍ମ କରିବା ପାଇଁ କୌଣସି କୌଣସି ଲୋକଙ୍କୁ ଡକାଯାଉଛି ସେ କର୍ମ କରିବା ପାଇଁ, ସେଇ ଯୋଉ ଲୋକ ଆସିବେ ତାଙ୍କର ଓଜନର ସୁନା ଦେଇଦେଲେ ମଧ୍ୟ ଆମର ଯୋଉ ଆତ୍ମା ବିଦାୟୀ ଯାଇଛନ୍ତି, ବିଦାୟୀ ଆତ୍ମାର କିଛି ହେଲେ ଲାଭ ହୁଏ ନାହିଁ, ତାଙ୍କୁ କିଛି ହେଲେ ପ୍ରାପ୍ତ ହୁଏ ନାହିଁ। ସେଟା କେବଳ ଆମର ବେକାରରେ ନଷ୍ଟ ହେଉଛି। ତା ବଦଳରେ, ଦାନ ଦକ୍ଷିଣା ବଦଳରେ ତାର ପ୍ରକୃତ ବୈଦିକ ନିୟମ ହେଉଛି ଯେ ଆମେ ଅତ୍ୟନ୍ତ ଗରିବ ଲୋକମାନଙ୍କୁ, ଯେଉଁମାନେ କି ଅତି ଅସହାୟ ଲୋକମାନେ ଅଛନ୍ତି, ଲୋକକୁ ଭୋକିଲା ଲୋକମାନେ ଅଛନ୍ତି, ବସ୍ତ୍ରହୀନ ଲୋକମାନେ ଅଛନ୍ତି, ସେମାନଙ୍କୁ ଖାଇବାକୁ ପିଇବାକୁ ଦେବା, ସେମାନଙ୍କୁ ବସ୍ତ୍ରର ବ୍ୟବସ୍ଥା କରିବା, ଆଉ ସେମାନଙ୍କୁ କିଛି ଧନ ବି ଦାନ କରିବା, ଏଇଟା ହେଉଛି ପ୍ରକୃତ ଦାନ। ଦାନ ଯଦି କରାଯିବାକୁ ଇଚ୍ଛା ଅଛି, ଭଲ କଥା, ଦାନ କରିବାର ନିୟମ ରହିଛି, କିନ୍ତୁ ଦାନ କରିବ କେବଳ ଗରିବମାନଙ୍କୁ, ଅସହାୟମାନଙ୍କୁ, ନିରନ୍ନମାନଙ୍କୁ, ତା ଛଡ଼ା ଆଉ କାହାକୁ ଦାନ ଦେବା ଉଚିତ ନୁହେଁ।
ଆଉ ସେମିତି ଗୋଟେ ପ୍ରଶ୍ନ ଆସିଛି ଯେ ଆତ୍ମାର ମୋକ୍ଷ ଅଛି କି? ଯଦି ଅଛି, ଆତ୍ମା କିପରି ମୋକ୍ଷ ପ୍ରାପ୍ତ ହୁଏ? ଆଉ ମୋକ୍ଷ ପରେ ଆତ୍ମା କେଉଁଠି ରହେ?
ଆତ୍ମାର ମୋକ୍ଷ ନିଶ୍ଚିତ ଭାବରେ ଅଛି, କିନ୍ତୁ ଆତ୍ମା ମୋକ୍ଷ କିପରି ହେବ ଏହା ସେଇ ଜୀବାତ୍ମାର କର୍ମ ଉପରେ ନିର୍ଭର କରେ। ଜୀବାତ୍ମା ତାର ଜୀବନ କାଳ ମଧ୍ୟରେ ଯେତେବେଳେ ସବୁ ପ୍ରକାର ଦୋଷ, ଦୁର୍ଗୁଣ, ଦୋଷ, ଦୁଷ୍ପ୍ରବୃତ୍ତି ଏସବୁ ପରିତ୍ୟାଗ କରେ, ତା ପାଖରେ କୌଣସି କଷାୟ କର୍ମ ରହେ ନାହିଁ, ତାହେଲେ ସେ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଯାହା ଆମର ମୁନିଋଷିମାନେ କହିଛନ୍ତି, ଯାହା ଆମର ପ୍ରାଚୀନ ଶାସ୍ତ୍ର କହେ, ଦୋଷ ଦୁର୍ଗୁଣ ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କଲା ପର୍ଯ୍ୟନ୍ତ କାହାକୁ ମୋକ୍ଷ ପ୍ରାପ୍ତ ହେବ ନାହିଁ। ସେ ଜୀବାତ୍ମା କେବେ ହେଲେ ମୋକ୍ଷ ପ୍ରାପ୍ତ ହେବ ନାହିଁ। ତେଣୁ ଯୋଉ ମୋକ୍ଷ ପ୍ରଶ୍ନ ଆସିଲା, ସେ ମୋକ୍ଷ ଅତି ସରଳ ଉତ୍ତର ଯେ ମଣିଷ ପାଖରେ ଯେତେ ଖରାପ ପ୍ରକୃତି ଅଛି, କଷାୟ କଳମଷ ରହିଛି, ଜନ୍ମ ଜନ୍ମ ଧରି ଆତ୍ମା ଉପରେ କଭର କରି ରହିଛି, ଘୋରଣୀ କରି ରହିଛି ବିଭିନ୍ନ ପ୍ରକାର ଦୋଷ ଦୁର୍ଗୁଣ, ତାକୁ ପରିତ୍ୟାଗ କରିବାକୁ, ତାପରେ ଆମ ପାଇଁ ମୋକ୍ଷ ଦ୍ୱାର ଉନ୍ମୁକ୍ତ ହୋଇଛି। ତାପରେ ଆସିଲା ଯେ ଆତ୍ମା କେଉଁଠି ରହିଲେ, ଜୀବାତ୍ମା କେଉଁଠି ରହିଲେ ମୋକ୍ଷ ପ୍ରାପ୍ତି ପରେ।
ମୋକ୍ଷ ପ୍ରାପ୍ତି ପରେ?
ତେବେ ମୋକ୍ଷ ପ୍ରାପ୍ତି ପରେ ଆତ୍ମାର ଗତି କୁଆଡ଼େ, ତା ସହିତ ଏଇଟା ଆମେ ଯଦି କହିବା ତାହେଲେ ସେମାନେ ବୁଝିପାରିବେ ସମସ୍ତେ। ତାର ଉତ୍ତର ହେଉଛି ଯେ ଆମ ଭିତରେ, ଆମର ଶରୀର ଭିତରେ, ମଣିଷ ଶରୀର ଭିତରେ ତିନୋଟି ଶରୀର ରହୁଛି, ସେଥିରୁ ସୂକ୍ଷ୍ମ ଶରୀର ହେଉଛି ଅନ୍ୟତମ। ସୂକ୍ଷ୍ମ ଶରୀର ହେଲା ଯେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ପଞ୍ଚ ମହାପ୍ରାଣ ପ୍ଲସ୍ ମନ ଓ ବୁଦ୍ଧି, ମୋଟ 17। ଏ ଯୋଉ 17 ତତ୍ତ୍ୱ ରହିଲେ, ଏ 17 ତତ୍ତ୍ୱର ସମାହାର ହେଉଛି ସୂକ୍ଷ୍ମ ଶରୀର। ତେଣୁ ଏ ଯୋଉ ସୂକ୍ଷ୍ମ ଶରୀର ହେଲା, ଏହା ଅତି ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ମଣିଷର ଆତ୍ମା ଯେତେବେଳେ ଶରୀରକୁ ଛାଡ଼ିକି ଚାଲିଯାଏ, ତାହା ସହିତ ସୂକ୍ଷ୍ମ ଶରୀର ଚାଲିଯାଏ। ସୂକ୍ଷ୍ମ ଶରୀର ଆତ୍ମା ଯୁଆଡ଼େ, ସୂକ୍ଷ୍ମ ଶରୀର ସିଆଡ଼େ ଚାଲିଥାଏ। ଆତ୍ମାକୁ ଛାଡ଼ି, ଜୀବାତ୍ମାକୁ ଛାଡ଼ି ସୂକ୍ଷ୍ମ ଶରୀର କେବେ ହେଲେ କେଉଁଠି ରହିବ ନାହିଁ। ତେଣୁ ସୂକ୍ଷ୍ମ ଶରୀର ହେଉଛି ଆତ୍ମାର ଗୋଟେ ଢାଙ୍କୁଣୀ, ଗୋଟେ କଭର ଭଳି ରହିବ। ତାପରେ ଯଦି ସେ ଜୀବାତ୍ମା ପୁଣ୍ୟ କର୍ମ କରୁଥିବ, ମୋକ୍ଷ ପଥରେ ଯାଉଛି, ଯଦି ମୋକ୍ଷ ପଥରେ ଗଲା, ତାହେଲେ ଯୋଉ ସୂକ୍ଷ୍ମ ଶରୀର କଥା କହିଲି, ସେ ସୂକ୍ଷ୍ମ ଶରୀର ତା ସହିତ ଯିବ ନାହିଁ। ଏହା ହେଉଛି ଡିଫରେନ୍ସ ଯେ ସାଧାରଣ ଆତ୍ମା ଏବଂ ମୋକ୍ଷ ଆତ୍ମା। ସାଧାରଣ ଆତ୍ମା ସାଙ୍ଗରେ ସୂକ୍ଷ୍ମ ଶରୀର ଯିବ, କିନ୍ତୁ ଯୋଉଗୁଡାକ ମୁଖ୍ୟ ଆତ୍ମା ମୋକ୍ଷ ମାର୍ଗରେ ଯାଉଛନ୍ତି, ସେମାନଙ୍କର କୌଣସି ଢାଙ୍କୁଣୀ ନଥିବ, ସୂକ୍ଷ୍ମ ଶରୀର ମୋଟେ ନଥିବ।
ସେମାନଙ୍କର ଗତି ହେଉଛି ପରମାତ୍ମା ଅନ୍ତତ୍ଵ ଆଡ଼କୁ, ପରମାତ୍ମା ଆଡ଼କୁ। ସେମାନେ ପରମାତ୍ମାଙ୍କର ପାଖରେ ସେମାନେ ବାସ କରିବେ। ପରମାତ୍ମାଙ୍କର ଯେଉଁ ରହିଛି ତାଙ୍କର ନିୟନ୍ତ୍ରଣ ଯେତେ ସ୍ଥାନ ରହିଛି, ସେମାନେ ସେ ସ୍ଥାନରେ ଘୁରି ବୁଲିବେ ଏବଂ ମୋକ୍ଷାନନ୍ଦ ଲାଭ କରିବେ। ମୁଖ୍ୟ କଥା ହେଲା, ସଂକ୍ଷିପ୍ତରେ କହିଲେ ଯେ ମୁଖ୍ୟ ଆତ୍ମାମାନଙ୍କର ସ୍ଥାନ ହେଉଛି ଈଶ୍ୱରଙ୍କର ଘରେ। ଆଉ ଈଶ୍ୱରଙ୍କ ଘର ସର୍ବତ୍ର ରହିଛି। ତେଣୁ ଈଶ୍ୱରଙ୍କର ନିୟନ୍ତ୍ରଣ ରହି ସେମାନେ କୋଟି କୋଟି ବର୍ଷ ଧରି ମୋକ୍ଷାନନ୍ଦ ଲାଭ କରିବେ। ଏଇଟା ହେଉଛି ଆମର ମୁଖ୍ୟ ସମ୍ବନ୍ଧ।
ଦର୍ଶକ ବନ୍ଧୁ, ସମାଜରୁ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଦୂର କରି ସତ୍ୟ ସନାତନ ବୈଦିକ ଧର୍ମର ପୁନଃ ପ୍ରତିଷ୍ଠା କରିବା ଗୁରୁଦେବ ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦଙ୍କ ଉଦ୍ଦେଶ୍ୟ। ଯଦି ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ଆମର ୟୁଟ୍ୟୁବ ଚ୍ୟାନେଲରେ ଏ କାର୍ଯ୍ୟକ୍ରମକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ଅନ୍ୟମାନଙ୍କୁ ଯଦି ଦେଖାଇବା ପାଇଁ ଚାହୁଁଛନ୍ତି ଆକୁ ଢେର ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମ ଏତିକି, ଧନ୍ୟବାଦ।